ମୋ ପୁଅଟି ବାହାରକୁ ଯାଇଥିଲା ଓମାନ, ଏକମାତ୍ର ରୋଜଗାରୀ ପୁଅ। ସଂସାର ତାରି ଲାଗି ଚାଲିଛି ସବୁ। ଆମେ ବହୁତ ଦରିଦ୍ର, ଜମି ବାଡ଼ି ବିକି ତାକୁ ପଠେଇଥିଲୁ। ଶୁଣିଲୁ, ଅଚାନକ ଶୁଣିଲୁ ଡେଥ୍ ହେଇଯାଇଛି। ତେଣୁକରି ଆମ ଆପଣ ମୋ ପୁଅକୁ କେମିତି ଆଣିବାକୁ ଯୋଗାଡ଼ ନିଶ୍ଚିତ ଚେଷ୍ଟା କରିବେ। କୁହ କିଛି କହିପାରୁନି ଆଜ୍ଞା, ବହୁତ ଦୁଃଖ ଲାଗୁଛି। ଓମାନ ଯାଇଥିଲା ଆଜ୍ଞା, ଶୁଣୁଛୁ ତ କିଏ କ'ଣ କହୁଛନ୍ତି, ଇଲେକ୍ଟ୍ରି ସ୍ପଟରେ ପୁଅ ଡେଥ୍ ହେଇଯାଇଛି। ଆପଣ ଆଣିବାକୁ ଚେଷ୍ଟା କରିବେ, ମୋ ନିବେଦନ ଆମେ କରୁଛୁ ଆପଣଙ୍କ ପାଖରେ।
ସେ ମୋର ପୁତୁରା ଓମାନରେ ଥିଲେ, ମରିଯାଇଛନ୍ତି। ଏଇ କଥା ଶୁଣିକିରି ଆମେ ସମସ୍ତେ ଆସିଛୁ, ତାଙ୍କର ପିଇସି ହବୁ। ଆଉ ଏଇ ଭାଇ ଆମର ଚାଷବାସ କରନ୍ତି, ପୁଅଙ୍କୁ ପଠେଇଥିଲେ ବାହାରକୁ, ତାଙ୍କର ପଇସା ପତ୍ର ଦେଲେ ଭାଇ ଭାଉଜ ଚଳନ୍ତି। ଆଉ କ'ଣ କହିବି ଆଜ୍ଞା, ବୁଢ଼ା ବୟସରେ ପୁଅକୁ ଛାଡ଼ିଥିଲେ, ଦେଖିଲା ବେଳକୁ ପୋଷିଲା ପୁଅ ତାଙ୍କର ଚାଲିଗଲା। ଆଉ ଦାବି ରଖୁଛୁ କ'ଣ, ସେ କମ୍ପାନୀରେ ଯେତେ ଜଲ୍ଦି କହିଲେ ସେ ପୁଅକୁ ପଠେଇଲେ ଭାଇ ଭାଉଜ ତାଙ୍କୁ ଦେଖିବେ, ଶେଷ ଦର୍ଶନ କରିବେ ଭାଇ ଭାଉଜ।
ସେ ମୋର ନିଜର ପୁତୁରା ହେବେ। ଆଉ ଆମ ଭାଇ ତାକୁ ଜମି ବନ୍ଧା ପକେଇକିରି ବାହାର ଦେଶକୁ ପଠେଇଥିଲେ, ଦୁଇ ପଇସା ରୋଜଗାର କରିବ, ପରିବାର କେମିତି ଭଲରେ ଚଳିବ। କିନ୍ତୁ ବିଧିର ବିଧାନ ଏମିତି ହେଇଯାଇଛି, କିନ୍ତୁ ସେ ସେଠି ହଠାତ୍ ମୃତ୍ୟୁବରଣ କରିଛି କାମ ଅବସ୍ଥାରେ। କିଏ କ'ଣ କହୁଛନ୍ତି ତାହା ବି ଠିକ୍ ନାହିଁ। ଆଉ ଆମେ ସରକାରଙ୍କ ନିକଟରେ ଏତିକି ଦାବି ରଖୁଛୁ, ତାଙ୍କର ବୁଢ଼ା ବାପାଙ୍କ ନିକଟକୁ ତାଙ୍କ ପୁଅର ମର ଶରୀରକୁ ପଠେଇଲେ ସେ ଶେଷ ଦର୍ଶନ କରିବା ସହିତ ଯଦି କମ୍ପାନୀ କିଛି ଆର୍ଥିକ ସହାୟତା ପ୍ରଦାନ କରନ୍ତେ, ତାହେଲେ ତାଙ୍କର ବୁଢ଼ା ବାପା ମା ଦୁଇ ଜଣ ଚଳିଯାଆନ୍ତେ।